ପ୍ରଭୁଙ୍କର ଚନ୍ଦ୍ରିକା ତିଳକ ଠାରୁ ବଳା ନଳିଭୁଜ ଇତ୍ୟାଦି ପ୍ରଭୁଙ୍କୁ ଲାଗି ହେଇ ଏ ଭବ୍ୟ ବେଶ ଅନୁଷ୍ଠିତ ହେଉଛନ୍ତି। ଆମେ ମା ମାନଙ୍କର ସେଇ କାର୍ତ୍ତିକ ବ୍ରତଧାରୀମାନେ ଯେଉଁମାନେ ଚଉରା ପୂଜା କରୁଛନ୍ତି, ସେ ଚଉରା ପୂଜାର ଦୃଶ୍ୟ ମଧ୍ୟ ଆସୁଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଚଉରା ପୂଜା କୁହାଯାଇଛି। ଶୁକ୍ଲାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବେଧ୍ୟୟ ବଶିଷ୍ଠାୟ ନମୋ ନମଃ। ଭଗବାନ ବେଦବ୍ୟାସଙ୍କର ସେଇ ଅପୂର୍ବ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକେୟ ପୁରାଣ, ଯେଉଁ କାର୍ତ୍ତିକେୟ ପୁରାଣ ପଠନ, ଚଉରା ପୂଜା, ବିଶେଷ ଭାବରେ ରାଧାକୃଷ୍ଣଙ୍କର ସହିତ ଅନ୍ୟାନ୍ୟ ଦେବଦେବୀଙ୍କର ଆଳତୀ, ଏ ସବୁଗୁଡ଼ିକ ଅନୁଷ୍ଠିତ ହେଉଛି ଚଉରା ପୂଜା ମୂଳରେ। କାରଣ ଚଉରା ତୁଳସୀ ବୃନ୍ଦାବତୀଙ୍କର ପୂଜା। ଏ ମାସରେ ଆମେ କାର୍ତ୍ତିକ ପୁରାଣରେ କାର୍ତ୍ତିକ ବ୍ରତର ମହିମା, କାର୍ତ୍ତିକ ବ୍ରତର ମହିମା ବିଶେଷ ଭାବରେ ଯାହାକୁ ଆମେ କାର୍ତ୍ତିକ ପୁରାଣରେ କାର୍ତ୍ତିକ ବ୍ରତର ମହିମା ସମ୍ପର୍କରେ ବି ଆଲୋଚନା କରିବା। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ଭିତରେ ଇଏ ଗୋଟେ ଅନନ୍ୟ ପରମ୍ପରା। କାରଣ ନମ କମଳନାଭାୟ ନମସ୍ତେ ଜଳସାୟିନେ ନମସ୍ତୁ ଋଷିକେଶାୟ ମହାବିଷ୍ଣବେ ନମୋ ନମଃ। କାରଣ କାର୍ତ୍ତିକ ପୁରାଣରେ କାର୍ତ୍ତିକ ବ୍ରତର ମହିମାର କଥା ରହିଛି। କ'ଣ କାର୍ତ୍ତିକ ବ୍ରତର ମହିମାରେ ଅନେକ କଥା କୁହାଯାଇଛି। ଆପଣମାନେ କାର୍ତ୍ତିକ ପୁରାଣ ସବୁ ଦେଖୁଛନ୍ତି। କାର୍ତ୍ତିକ ବ୍ରତଧାରୀମାନଙ୍କର ଇଏ ଅପୂର୍ବ ପ୍ରକାରର ପୂଜା ପାର୍ବଣ ଚାଲିଛି। କୁହାଯାଇଛି କାର୍ତ୍ତିକେୟ ପୁରାଣର କଥା ଇଏ ଦେବ ଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣ ବୋଲି କୁହାଯାଏ। କୁହାଯାଇଛି ନମସ୍ତେ ନମସ୍ତେ ପ୍ରଭୁ ଦେବଦାମୋଦର, ଆଉ ଶରଣ ସୋଦର ନାଥ କମଳାଙ୍କ ବର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି କରାଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଶରଣ ପୂର୍ବକ କାର୍ତ୍ତିକେୟ ପୁରାଣର କଥା। କାର୍ତ୍ତିକ ପୁରାଣ ଭଗବାନ ଅଶେଷ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗଜ୍ୟୋତି ଜଗତ ବନ୍ଦନ ପ୍ରଭୁ ଅଗତିର ଗତି। ସେ ଜଗତର ଅଗତିର ଗତି ମହାପ୍ରଭୁ। ସେଥିପାଇଁ କୁହାଯାଇଛି ସୁରସିଦ୍ଧି ମୁନି ଆପଣଙ୍କ ପାଦ ଧ୍ୟାଇ ଚନ୍ଦ୍ର ଚନ୍ଦ୍ରାର୍କେ ଅମର ହୋଇଛନ୍ତି ରହି। ଯେଉଁମାନେ ଭଗବାନଙ୍କର ପାଦପଦ୍ମକୁ ଧ୍ୟାନ କରିଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ତାଙ୍କର ସେ ଅମର ହେଇଯାଇଛନ୍ତି।
ପ୍ରଭୁଙ୍କର ଯିଏ ଶରଣାପନ୍ନ ହେଇଯାଇଛି, ସେଭଳି ଭାବରେ ଭଗବାନଙ୍କର ପାଦ ପଦ୍ମରେ ନିବେଦନ ପୂର୍ବକ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଏଠି ଦଧି ମନ୍ଥନର ଲୀଳା, କାରଣ ମା ମାନେ ଯେଉଁ ହବିଷ୍ୟ କରୁଛନ୍ତି, ଏଠି ଦଧି ମନ୍ଥନ ଲୀଳାଟି କରୁଛନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମା ଯଶୋଦା ଯେଉଁ ଦଧି ମନ୍ଥନ କରୁଥିଲେ, ଶ୍ରୀକୃଷ୍ଣକୁ ସର ଲବଣୀ ଅଧାମ ଦେଉଥିଲେ, ସେହିସବୁ ଦ୍ୱାପର ଯୁଗର ଲୀଳା ଗୁଡ଼ିକ ବୃନ୍ଦାବତୀଙ୍କ ପାଖରେ ଏସବୁ ମା ମାନେ କରିଥାନ୍ତି। କାରଣ ଇଏ ହେଉଛି ପ୍ରଭୁଙ୍କର ବିଶେଷ ଭାବରେ ଏ ମହାକାର୍ତ୍ତିକ ବ୍ରତ ସମୟରେ ଏ ଗୋଟେ ଆନନ୍ଦର ବ୍ୟବସ୍ଥା। ଭଗବାନ ଶ୍ରୀ ଶ୍ରୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମର କାର୍ତ୍ତିକ ମାସରେ ସ୍ନାନକୁ ହେଉଛନ୍ତି ଗୁରୁତ୍ୱ ଦିଆଯାଇଛି। କୁହାଯାଇଛି 12 ମାସ ମଧ୍ୟରେ କାର୍ତ୍ତିକ ମାସ ସାର, କାର୍ତ୍ତିକ ସ୍ନାନରେ ମିଳେ ବୈକୁଣ୍ଠପୁର। ଆଉ ସେ କାର୍ତ୍ତିକ ସ୍ନାନ ବିଧି ସୁର ଶୁଣ ପରି ମାଣି, ପଦ୍ମପୁରାଣ ଉତ୍ତର ଖଣ୍ଡେ ଯେଉଁ ବାଣୀ। ଏ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକେୟ ପୁରାଣ, ଯେଉଁ କାର୍ତ୍ତିକ ପୁରାଣ, କାର୍ତ୍ତିକ ପୁରାଣରେ କହୁଛନ୍ତି ସ୍ନାନର କଥା। ସ୍ନାନକୁ ହେଉଛନ୍ତି ବିଶେଷ ଭାବରେ ପ୍ରାଧାନ୍ୟତା ଦିଆଯାଇଛି। କାର୍ତ୍ତିକ ସ୍ନାନ କରନ୍ତେ ପାପ ଯାଏ ନାଶ, ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠ ବାସ। କାର୍ତ୍ତିକ ମାସରେ ମହାକାର୍ତ୍ତିକରେ ଯେଉଁମାନେ ପ୍ରାତକାଳରେ ସ୍ନାନ କରନ୍ତି, ଅନ୍ତକାଳରେ ତାଙ୍କୁ ବୈକୁଣ୍ଠରେ ବାସ ମିଳେ। ଆହୁରି ମଧ୍ୟ କୁହାଯାଇଛି, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତ ହୁଅଇ, ବଂଶ ବୃଦ୍ଧି ହୁଏ ରୋଗ ଶୋକ ନ ଆସଇ। ଧନ ଜନ ଗୋପ ଲକ୍ଷ୍ମୀ ଏସବୁ ମଧ୍ୟ ପରିବର୍ଦ୍ଧିତ ହୁଅନ୍ତି, ରୋଗ ଶୋକ ଇତ୍ୟାଦି ଦୂରଭୂତ ହୁଏ। କାର୍ତ୍ତିକ ବ୍ରତ ଏଥିପାଇଁ ସବୁଠାରୁ ଶ୍ରେଷ୍ଠ ବ୍ରତ। ତେଣୁ ଆହୁରି କୁହାଯାଇଛନ୍ତି, କହିଲେ ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ଶିରୀ ସ୍ତ୍ରୀ ହତ୍ୟା ଦୋଷ, କାର୍ତ୍ତିକ ସ୍ନାନ କରନ୍ତି ପାପ ଯାଏ ନାଶ। ବିଭିନ୍ନ ପ୍ରକାରର ପାପ ନାଶ ହୁଏ। ଗ୍ରହ ନକ୍ଷତ୍ର ଦୋଷାଦି ସବୁ ହୁଏ ଦୂର, କାର୍ତ୍ତିକ ସ୍ନାନର ଫଳ ଏମନ୍ତ ପ୍ରକାର। କାର୍ତ୍ତିକ ସ୍ନାନରେ ବିଶେଷ ଭାବରେ ଏଭଳି ଭାବରେ ହୁଏ ଯେ ଗ୍ରହ ନକ୍ଷତ୍ର ଦୋଷ ଇତ୍ୟାଦି ମଧ୍ୟ କଟିଥାଏ। ତେଣୁ ଆମେ ଦେଖୁଛେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଉ ବିଶେଷ ଭାବରେ